ଦେଶରେ କୋଭିଡର ନୂଆ ଭାରିଏଣ୍ଟ ଓମିକ୍ରନ୍ ନିଜର କାୟା ବିସ୍ତାର ଅତି ଦ୍ରୁତ ଗତିରେ କରିଚାଲିଛି। ଏଣୁ ଏଥିରୁ ବର୍ତ୍ତିବା ପାଇଁ ହେଲେ ଆମକୁ ସବୁବେଳେ ମାସ୍କ ପିନ୍ଧିବାକୁ ପଡ଼ିବ। ଏହି ସଚେତନତା ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଆନ୍ତର୍ଜାତିକ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପୁରୀ ବେଳାଭୂମିରେ ଏକ ସୁନ୍ଦର ବାଲୁକା ଚିତ୍ରକଳା କରିଛନ୍ତି। କିଭଳି ମୁହଁରେ ସଠିକ୍ ଭାବରେ ମାସ୍କ ପିନ୍ଧିବା ଉଚିତ, ଏହି ବାଲୁକା ଚିତ୍ରକଳା ମାଧ୍ୟମରେ ସୁଦର୍ଶନ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇଛନ୍ତି। ପୁରୀ ଚନ୍ଦନପୁର ଥାନା ଅନ୍ତର୍ଗତ ଜଗନ୍ନାଥପୁର ନୃସିଂହ ମନ୍ଦିର ଭିତରେ ଏକ ବଡ଼ ଧରଣର ଲୁଟ୍ ହୋଇଛି। ବିଳମ୍ବିତ ରାତ୍ରିରେ କିଛି ଦୁର୍ବୃତ୍ତ ମନ୍ଦିରର ମୁଖ୍ୟ ଗେଟ୍ ତାଲା ଭାଙ୍ଗି ମନ୍ଦିରକୁ ପ୍ରବେଶ କରିବା ସହ ଇଷ୍ଟଦେବତା ଅଷ୍ଟଧାତୁରେ ନିର୍ମିତ ଲକ୍ଷ୍ମୀ ନୃସିଂହଙ୍କ ଚଳନ୍ତି ପ୍ରତିମାକୁ ଲୁଟି ନେଇଛନ୍ତି। ଏଥିସହିତ ଅଷ୍ଟଧାତୁରେ ନିର୍ମିତ ସିଂହାସନ, ରାଧାକୃଷ୍ଣ ମୂର୍ତ୍ତି ଓ ମଦନମୋହନ ମୂର୍ତ୍ତିକୁ ମଧ୍ୟ ଚୋରେଇ ନେବାକୁ ପଛାଇ ନାହାନ୍ତି। ତେବେ ଏନେଇ ଚନ୍ଦନପୁର ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାର ତଦନ୍ତ ଚଳାଇଥିବା ବେଳେ କାହାରିକୁ ଏହି ମାମଲାରେ ଗିରଫ କରାଯାଇ ନଥିବାରୁ ଅସନ୍ତୋଷ ପ୍ରକଟ କରିଛନ୍ତି ଅଞ୍ଚଳବାସୀ। ଶ୍ରୀରାମ ସୁନ୍ଦରାକାଣ୍ଡ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଶାରଦା ଦେବୀ ରୋଡସ୍ଥିତ ଶାରଦା ଗାର୍ଡେନ ପରିସରରେ ନବଦିନାତ୍ମକ ରାଷ୍ଟ୍ରୀୟ ରାମାୟଣ ମହୋତ୍ସବର ତୃତୀୟ ଦିବସ ଅବସରରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଷ୍ଟ୍ରୀୟ ସଚିବ ଗୋବିନ୍ଦ ନାୟକ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଟ୍ରଷ୍ଟ ତରଫରୁ ଶ୍ରୀ ନାୟକ ଏବଂ ଗୋବିନ୍ଦ ଗୋଧାମ ଗୋଶାଳାର ମହନ୍ତ କୃଷ୍ଣଚନ୍ଦ୍ର ଦାସଜୀ ମହାରାଜଙ୍କୁ ସମ୍ମାନିତ କରାଯାଇଥିଲା। ଶ୍ରୀ ନାୟକ ନିଜ ବକ୍ତବ୍ୟରେ କହିଥିଲେ, ଯୁବ ସମାଜ ନିଶାମାଦକ ଦ୍ରବ୍ୟଠାରୁ ଦୂରେଇ ଗୋସେବାରେ ବର୍ତ୍ତି ହୋଇ ଦେଶ ବିକାଶରେ ନିଜକୁ ନିୟୋଜିତ କରିବାର ସମୟ ଆସିଛି। ଭଗବାନ ଶ୍ରୀରାମଙ୍କ କୃପାରୁ ବିଶ୍ୱରୁ କରୋନା ଦୂର ହେଉ ବୋଲି ସେ କାମନା କରିଥିଲେ। ମହୋତ୍ସବର ମାର୍ଗଦର୍ଶକ ତଥା ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ରଜତ କୁମାର ପ୍ରତିହାରୀ ଅତିଥିଙ୍କୁ ସ୍ୱାଗତ କରିଥିବା ବେଳେ ଟ୍ରଷ୍ଟର ପ୍ରତିଷ୍ଠାତା ତଥା ସମ୍ପାଦକ ପଣ୍ଡିତ ବିଷ୍ଣୁଚରଣ ପଣ୍ଡାଜୀ ମହାରାଜ ସଭାପତିତ୍ୱ କରିଥିଲେ। ତେଲେଙ୍ଗାନାର ଅନ୍ତରାଷ୍ଟ୍ରୀୟ ରାମକଥା ବାଚକ ବ୍ୟାସ ସୁରେଶ ସାରଡ଼ା ଏବଂ ଶରତ ସାରଡ଼ା ରାମାୟଣ ପାଠ କରିଥିଲେ। ଟ୍ରଷ୍ଟର ସଂଯୋଜକ ରଞ୍ଜିତା ପାଢ଼ୀଙ୍କ ପ୍ରତ୍ୟକ୍ଷ ସଂଯୋଜନାରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ସାମ୍ବାଦିକ ତଥା ଟ୍ରଷ୍ଟର ମୁଖ୍ୟ ପ୍ରବକ୍ତା ବିଷ୍ଣୁଦତ୍ତ ଦାସ ମହୋତ୍ସବ ପରିଚାଳନା କରିଥିଲେ। ଏହି ମହୋତ୍ସବରେ ଆଡଭୋକେଟ୍ ସ୍ନେହାଶିଷ ମହାନ୍ତି, ଗୋଦାବରୀ ମିଶ୍ର ପ୍ରମୁଖ ସହଯୋଗ କରିଥିଲେ। ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ 2022 ରଥଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ସୋମବାର ଶ୍ରୀମନ୍ଦିର ପ୍ରଶାସନର 5 ଜଣିଆ ସ୍ୱତନ୍ତ୍ର ପ୍ରତିନିଧି ଦଳ ନୟାଗଡ଼ ଯାତ୍ରା କରିଛନ୍ତି। ମଙ୍ଗଳବାର ବଡ଼ମୂଳସ୍ଥିତ ମା ବଡ଼ରାଉଳ ଠାକୁରାଣୀଙ୍କଠାରେ ପୂଜାର୍ଚ୍ଚନା କରାଯିବ। ମହାପ୍ରଭୁଙ୍କ ମାଳ, ମାହାର୍ଦ୍ଦ, ଶ୍ରୀଫଳ ଆଦି ପୂଜା ସାମଗ୍ରୀ ନେଇ ସ୍ୱତନ୍ତ୍ର ପ୍ରତିନିଧି ଦଳ ଯିବେ। ଚଳିତ ବର୍ଷ ରଥ ନିର୍ମାଣ ପାଇଁ 785 ଖଣ୍ଡ କାଠର ଆବଶ୍ୟକତା ରହିଛି। ପୂର୍ବବର୍ଷ 80 ଖଣ୍ଡ କାଠ ବଳକା ରହିଛି। 422 ଖଣ୍ଡ କାଠ ଖପୁରିଆ କରତକଳକୁ ଯିବ ଏବଂ 283 ଖଣ୍ଡ କାଠ ରଥଖଳାକୁ ଆସିବ। ଜିଲ୍ଲାରେ କରୋନା ସମ୍ମୁଖ ଯୋଦ୍ଧା ଓ ବରିଷ୍ଠ ନାଗରିକମାନଙ୍କୁ ପ୍ରିକସନ୍ ଡୋଜ୍ ଦେବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପୌରସଂସ୍ଥାର 7ଟି ଏବଂ ଜିଲ୍ଲାର ସମସ୍ତ ବ୍ଲକର 50ଟି ସ୍ଥାନରେ ଏହି ଟିକାକରଣ ଅଭିଯାନ ଆରମ୍ଭ ହୋଇଛି। ସୋମବାର 959 ସ୍ୱାସ୍ଥ୍ୟକର୍ମୀ, 1104ଟି କରୋନା ସମ୍ମୁଖ ଯୋଦ୍ଧା, 60 ବର୍ଷରୁ ଉର୍ଦ୍ଧ୍ୱ 436 ଜଣ ବରିଷ୍ଠ ନାଗରିକଙ୍କୁ ମିଶାଇ ମୋଟ 2499 ଜଣଙ୍କୁ ଏହି ଡୋଜ୍ ଦିଆଯାଇଛି। ଏହି ଅବସରରେ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ଟିକାକରଣ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ବିନୟ କୁମାର ଦାସ, ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ କୈଳାସ ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ଭବତରଣ ସାହୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ପ୍ରଣବ ଶଙ୍କର ଦାସ, ଆପଦକାଳୀନ ଅଧିକାରୀ ଜିତେନ୍ଦ୍ର କୁମାର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।